SCB ପୁରା ହାର୍ଟ ଅଫ୍ ଇଷ୍ଟର୍ଣ୍ଣ ଇଣ୍ଡିଆ ଆମେ କହିପାରିବା। ସମସ୍ତେ ଚାହାନ୍ତି କି ଏସ୍ସିବିରେ ଆସିକି ଗୋଟେ ଟ୍ରିଟମେଣ୍ଟ ପାଇପାରିବେ, କାରଣ ଡକ୍ଟର୍ସ ମାନେ ବହୁତ ଭଲ ଭଲ ଡକ୍ଟର, ହାତ ବହୁତ ଭଲ ଅଛି। କିନ୍ତୁ ଦୁଃଖର କଥା, ଯେଉଁଭଳି ଟ୍ରିଟମେଣ୍ଟ ମିଳିବା କଥା ଏକ୍ଜିଷ୍ଟିଂ ବିଲ୍ଡିଂରେ, ସମସ୍ୟା ତ ବହୁତ ରହିଛି। ଆଉ ମେଡିକାଲ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତାକୁ ନେଗ୍ଲେକ୍ଟ ନ କରନ୍ତୁ ସରକାର। ଯେଉଁ ଯେଉଁ ହସ୍ପିଟାଲରେ ଯେଉଁ ଯେଉଁ CHC, PHC ଯେତିକି ଯାହା ଅଛି, ଯେଉଁଠି ଯେତିକି ଭ୍ୟାକେନ୍ସି ଅଛି, ତାକୁ ତୁରନ୍ତ ଫିଲ୍ କରନ୍ତୁ, କାରଣ ଆମେ ଲୋକଙ୍କର ଜୀବନ ସାଙ୍ଗରେ ଖେଳୁଛୁ। ତ ତା ସାଙ୍ଗରେ ମେଜର ପ୍ରୋବ୍ଲେମ୍ ରହୁଛି ଗୋଟେ ମ୍ୟାନ୍ ପାୱାର ସର୍ଟେଜ୍ ବହୁତ ଅଛି ସେଠି। ତ ସେଇଟାକୁ ସରକାରର ବି ଆବଶ୍ୟକତା ଅଛି, ଯାହା ଆଜି ଉଠିଲା କଥା କି ସବୁ ସରକାରୀ ସଂସ୍ଥାରେ, ସବୁ ସରକାରୀ ହସ୍ପିଟାଲରେ, ସବୁ ସରକାରୀ ଯେତିକି ବି ଅଛି ଆପଣ କହିପାରିବେ ଅଫିସ୍, ସବୁଥିରେ ବାୟୋମେଟ୍ରିକ୍ ଲାଗିବାର କମ୍ପଲସନ୍ ହେବା କଥା। In time, out time biometric ରହିବା ଦରକାର, ତାହେଲେ ହିଁ ତାଙ୍କୁ ଟ୍ରାକ୍ କରିପାରିବା। ଆଜିକାଲି ସରକାର ସବୁକିଛି ଆଉଟସୋର୍ସ କରିଦେଉଛି। ଆଉଟସୋର୍ସିଂ ଅଗେନ୍ଷ୍ଟରେ ବି ତାକୁ ଦାବି ଉଠାଇବା ଆସେମ୍ବଲିରେ କି ସରକାର ପଇସା ଖର୍ଚ୍ଚ ହେଉଛି, ଲୋକଙ୍କ ପଇସା ଏକ୍ସଟ୍ରା ଖର୍ଚ୍ଚ ହେଉଛି, ଗୋଟେ GST, overhead, ଦୁନିଆ ଖର୍ଚ୍ଚ। ସେଇ ଏମ୍ପ୍ଲୟୀମାନଙ୍କୁ ମଧ୍ୟ ବାୟୋମେଟ୍ରିକ୍ରେ ଟ୍ରାକ୍ କରିବାର ଆବଶ୍ୟକତା ଅଛି, ତାକି ଇନ୍ ଆଉଟ୍ କେବେ ଆସୁଛନ୍ତି, କ୍ୟାମେରା ଠିକ୍ ଭାବରେ ଲାଗିବ। ସମସ୍ତ ସିନିୟର ଲୋକମାନଙ୍କୁ ଡାକିକି ପ୍ରଫେସର୍ସମାନଙ୍କୁ କଥା ହେବାର ଆବଶ୍ୟକତା ଅଛି, କ'ଣ ପାଇଁ ରହିପାରୁନାହାନ୍ତି, ଆଉ ତାଙ୍କ ସମସ୍ୟା ବୁଝିବାର ବି ଦରକାର। କାରଣ ଭ୍ୟାକେନ୍ସି ରହୁଛି ଯେତେବେଳେ, ତ ଜଣେ ଡକ୍ଟର 8 ଘଣ୍ଟା 9 ଘଣ୍ଟା ଡ୍ୟୁଟି ନ କରିକି 14-18 ଘଣ୍ଟା ଡ୍ୟୁଟି କରୁଛନ୍ତି। ତ ସେଇ ଜିନିଷଟାକୁ ଯେଉଁ ବିଭାଗରେ ଯେଉଁ ଅସୁବିଧା ଅଛି, ତାକୁ କେମିତି ସେ ତୁରନ୍ତ ଆକ୍ସନ୍ ନେଇକି ସବୁ ଫିଲ୍ କରିପାରିବେ ମ୍ୟାନ୍ ପାୱାର। ଆଉ ନୂଆ ବିଲ୍ଡିଂରେ ବହୁତ ଗ୍ୟାପ୍ ଅଛି, ଗୋଟେ ହାଇ ଲେଭେଲ୍ କମିଟି ହେବାର ଆବଶ୍ୟକତା ଅଛି। କମିଟି ହେଇଗଲେ ପ୍ରତ୍ୟେକ ସପ୍ତାହରେ ଯଦି ଟ୍ରାକ୍ କରିପାରିବ ସବୁ ଆମର କ୍ଲିୟରେନ୍ସରୁ ନେଇକି ହସ୍ପିଟାଲ ଖୋଲିବା ଯାଏଁ, ତାହେଲେ ଏଇ ହସ୍ପିଟାଲଟା ଯେଉଁ ଟାର୍ଗେଟ୍ ଅଛି ଡିସେମ୍ବର 25 ଯାଏଁ ଖୋଲିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।